ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ କଲେକ୍ଟର, ଦେଖନ୍ତୁ ଦେବଗଡ଼ ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଛି। ଯଦି ଇଏ କଥା ହେବା, ଇଏ ହେଉଛି ଗେଷ୍ଟ ଟିଚର ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି କଲେକ୍ଟରେଟ୍ ଦେବଗଡ଼ ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଛି, ଗେଷ୍ଟ ଟିଚର ପୋଷ୍ଟ ବାହାରିଛି। ପୋଷ୍ଟ ବିଷୟରେ ଯଦି କଥା ହେବା, ନେମ୍ ଅଫ୍ the post, କେତୋଟି କ'ଣ ଭ୍ୟାକେନ୍ସି, କ୍ୱାଲିଫିକେସନ୍ ଏବଂ କେବେ କ'ଣ ୱାକିଂ ଇଣ୍ଟରଭ୍ୟୁ ଅଛି, ଡେଟ୍ ଟାଇମ୍। ଇଏ ହେଉଛି TGT arts, TGT mean trained graduate teacher। ଆର୍ଟ୍ସର post ବାହାରିଛି, ତିନୋଟି ପୋଷ୍ଟ ବାହାରିଛି। TGT science PCM ଗୋଟିଏ, TGT science CBZ ଗୋଟିଏ, ସଂସ୍କୃତ ଗୋଟିଏ, ହିନ୍ଦୀ ଗୋଟିଏ। ଏଇସବୁ ଯାହା କିଛି ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ମିନିମମ୍ 50% ମାର୍କ ରଖିଥିବା ଦରକାର ଗ୍ରାଜୁଏସନ୍ ଲେଭେଲରେ ଏବଂ ବିଇଡ଼ି ପାସ୍ କରିଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। ୱାକିଂ ଇଣ୍ଟରଭ୍ୟୁ ସିଧା ଅଛି। ଲେଟର୍ ଯେବେ ମିଳିବ, ସିଧାସଳଖ ଆପଣ ୱାକିଂ ଇଣ୍ଟରଭ୍ୟୁ ଯିବେ। ୱାକିଂ ଇଣ୍ଟରଭ୍ୟୁ ଯେଉଁଦିନ ଇଣ୍ଟରଭ୍ୟୁ ଥିବ, ସେଦିନ ସିଧାସଳଖ ଯିବେ, ଇଣ୍ଟରଭ୍ୟୁ ଦେବେ। ଯଦି ଭଲ କରୁଛନ୍ତି, ଦେନ୍ ସିଧାସଳଖ ଜଏନିଂ ମଧ୍ୟ କରିପାରିବେ। ତାପରେ ଯଦି କଥା ହେବା MCT, ଏଥିରେ ମଧ୍ୟ 14ଟି ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ କ୍ୟାଣ୍ଡିଡେଟ୍ 50% ମାର୍କ ରଖିଥିବା ଦରକାର +2 ଲେଭେଲରେ, ତା ସହିତ ସିଟି ପାସ୍ କରିଥିବା ଦରକାର। ଏଥିରେ ମଧ୍ୟ ଇମିଡ଼ିଏଟ୍ ତାଙ୍କୁ ପୋଷ୍ଟିଂ କରାଯିବ। ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଆଉ ଦେଖନ୍ତୁ, ଏଇଠି ଲେଖା ହେଇଛି, ଯଦି କୌଣସି ଟିଚର ରିଟାୟାର୍ଡ଼ ଟିଚର ଅଛନ୍ତି, ତାଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ଯାହା କିଛି ପୋଷ୍ଟ ବାହାରିଛି, ମେ ବି ତା ବଢ଼ିପାରେ, ମେ ବି ତା କମିପାରେ। ଆପ୍ଲାଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ ଆପଣ ୟାକୁ ଅଫଲାଇନ୍ ହିଁ ଆପ୍ଲାଇ କରିପାରିବେ। ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରେ ଆପ୍ଲାଇ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ deogarh.odisha.gov.inକୁ ଭିଜିଟ୍ କରିପାରିବେ। ଏବଂ ଆପ୍ଲାଇ ସମୟରେ ଯଦି ଆଡ୍ରେସ୍ ବିଷୟରେ କଥା ହେବା, ଦେଖନ୍ତୁ ଆପଣ ଯାହା କିଛି ଡକ୍ୟୁମେଣ୍ଟ, ଆପ୍ଲିକେସନ୍ ଫର୍ମ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ତାକୁ ଫିଲ୍ଅପ୍ କରିବାର ଅଛି। ତା ସହିତ ଯାହା କିଛି ସପୋର୍ଟିଂ ଡକ୍ୟୁମେଣ୍ଟ, ତାକୁ ଆଟାଚ୍ କରି ସେଲ୍ଫ ଆଟେଷ୍ଟେଡ଼ କରି ଆପଣଙ୍କୁ ସେଣ୍ଡ କରିନେବାର ଅଛି। ଆଡ୍ରେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ ଇଏ ହେଉଛି District Welfare Officer, DWO, Deogarh, Odisha 768108। ଏଇ ଆଡ୍ରେସ୍ ଆପଣଙ୍କୁ ନଭେମ୍ବର 25 ତାରିଖ 5ଟା ଭିତରେ ସେଣ୍ଡ କରିନେବାର ଅଛି, ତେବେ ତାକୁ କନସିଡ଼ର କରାଯିବ। ସିଲେକ୍ସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ହେଉଛି। ଗୋଟେ ହେଉଛି, ତିନୋଟି ଷ୍ଟେଜ୍କୁ କନସିଡ଼ର କରିକି ସିଲେକ୍ସନ୍ କରାହେଉଛି। ଗୋଟେ ହେଉଛି କ୍ୟାରିୟର ୱେଟେଜ୍, ଗୋଟେ ହେଉଛି ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ, ଗୋଟେ ହେଉଛି ଇଣ୍ଟରଭ୍ୟୁ। ତ କେତେ କ'ଣ ମାର୍କ ରଖୁଛନ୍ତି, ସେଇ ହିସାବରେ ଆପଣଙ୍କୁ ମାର୍କିଂ ଦିଆଯିବ। ଫର୍ଷ୍ଟ ଡିଭିଜନ୍ ହେଲେ 50 ମାର୍କ, ସେକେଣ୍ଡ ଡିଭିଜନ୍ ହେଲେ 30 ମାର୍କ। ସେଇ ହିସାବରେ ଯଦି ଆପଣଙ୍କ ଗୋଟେ ଇୟର ଏକ୍ସପିରିଏନ୍ସ ଅଛି, 10 ମାର୍କ, 2 ଇୟର ଏକ୍ସପିରିଏନ୍ସ ହେଲେ 20 ମାର୍କ, 3 ଇୟର ହେଲେ 30 ମାର୍କ। ତାପରେ ଲାଷ୍ଟ ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ, ସେଥିରେ 20 ମାର୍କ ଅଛି। ତ ଏଇସବୁ ୱେଟେଜ୍ ଆପଣଙ୍କର ରହୁଛି, କ୍ୟାରିୟର ୱେଟେଜ୍, ଏକ୍ସପିରିଏନ୍ସର ୱେଟେଜ୍ ଏବଂ ଇଣ୍ଟରଭ୍ୟୁ। ଏଇ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। କ'ଣ କ'ଣ ଟିଚରର ରେସ୍ପନ୍ସିବିଲିଟି ରୋଲ୍ ଯଦି କଥା ହେବା ଗେଷ୍ଟ ଟିଚରର, ଦେଖନ୍ତୁ ଏଇଠି ଯାହା କିଛି ସିଲାବସ୍ ଅଛି, ଆପଣଙ୍କୁ ସିଲାବସ୍କୁ କମ୍ପ୍ଲିଟ୍ କରିନେବାର ଅଛି। ଟାଇମଲି ଯାହା କିଛି କ୍ଲାସ୍, ଯାହା କିଛି home assignment, test paper, project ଯାହା କିଛି, ତାକୁ ମଧ୍ୟ କମ୍ପ୍ଲିଟ୍ କରିନେବାର ଅଛି। ବିଭିନ୍ନ ପ୍ରକାର ଏକ୍ଜାମ୍, ଟେଷ୍ଟ ଯାହା କିଛି ହେବ, ତାକୁ କଣ୍ଡକ୍ଟ କରିନେବାର ଅଛି। ଆଉ ଏକାଡେମିକ୍ ରେକର୍ଡ଼, ଷ୍ଟୁଡେଣ୍ଟମାନଙ୍କର ଯାହା କିଛି ଲେସନ୍, ତାକୁ ମଧ୍ୟ ପ୍ରିପାରେସନ୍ କରିବାର ଅଛି। କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଯାହା କିଛି ଆସାଇନମେଣ୍ଟ ଆପଣଙ୍କୁ ଦିଆଗଲା, ଇଭାଲୁଏସନ୍ ଡ୍ୟୁଟି, ଇନଭିଜିଲେସନ୍ ଡ୍ୟୁଟି, ଯାହା କିଛି ହେଡ଼ମାଷ୍ଟର ଦ୍ୱାରା ଆସାଇନ୍ କରାଯିବ, ସେଇ ସବୁ ଜିନିଷ ଆପଣଙ୍କୁ ଟାଇମଲି କରିନେବାର ଅଛି। କିଛିଟା ଟର୍ମସ୍ କଣ୍ଡିସନ୍ ମଧ୍ୟ ଅଛି। ଦେଖନ୍ତୁ ଏଇଠି ଲେଖା ହେଇଛି କି ଆପଣ ୟାକୁ କ୍ଲେମ୍ କରିପାରିବେ ନାହିଁ କି ଆପଣଙ୍କୁ ରେଗୁଲାର ବେସିସ୍ରେ ଆପଣଙ୍କୁ ପୋଷ୍ଟିଂ ଦିଆଯାଉ। ଇଏ ହେଉଛି ଗେଷ୍ଟ ଟିଚର, ତାମାନେ ଯେପର୍ଯ୍ୟନ୍ତ ଜଣେ ରେଗୁଲାର ଟିଚର ଆସିନାହାନ୍ତି, ତାଙ୍କ ବିହାଫରେ ଆପଣଙ୍କୁ ଟିଚରସିପ୍ କରିବାର ଅଛି। ଯେବେ ସେ ରେଗୁଲାର ଟିଚର ଆସିବେ, ତାପରେ ଆପଣଙ୍କର ଟିଚରସିପ୍ ଟର୍ମିନେସନ୍ ହେଇଯିବ। ତାପରେ ଗୋଟେ ନର୍ମାଲ୍ ଟିଚର ହିସାବରେ ଯେତିକି ଯାହା ଡ୍ୟୁରେସନ୍ ରହୁଛି, ସ୍କୁଲ ଟାଇମ୍ ଅନୁସାରେ ଆପଣଙ୍କୁ ଟାଇମଲି କ୍ଲାସ୍ ନେବାର ଅଛି। ରେଗୁଲାର ବେସିସ୍ରେ ଆପଣଙ୍କର ପରଫର୍ମାନ୍ସ ମଧ୍ୟ ଚେକ୍ କରାଯିବ। ମ୍ୟାକ୍ସିମମ୍ ଏଜ୍ ଜଣେ ଗେଷ୍ଟ ଟିଚର 62 ରହୁଛି ଏବଂ ଯଦି ଜଣେ ରିଟାୟାର୍ଡ଼ ଟିଚର ଅଛନ୍ତି, ସେ ଅପ୍ ଟୁ 65 ପର୍ଯ୍ୟନ୍ତ ମଧ୍ୟ ସେ ପଢ଼େଇ ପାରିବେ, ଟିଚରସିପ୍ କରେଇ ପାରିବେ। ତାପରେ ଆଉ ଗୋଟେ ଜିନିଷ ଲେଖା ହେଇଛି, ଯଦି ଆପଣ କ୍ଲାସ୍ କଣ୍ଟିନ୍ୟୁଅସଲି ନେଉନାହାନ୍ତି 15 ଡେଜ୍ ପର୍ଯ୍ୟନ୍ତ, ଦେନ୍ ଆପଣଙ୍କର ଆପ୍ଲିକେସନକୁ ଟର୍ମିନେଟ୍ ମଧ୍ୟ କରିଦିଆଯିବ। ତ ଯେବେ ବି ଆପଣ ଛୁଟି ଯାହା କିଛି ନେଉଛନ୍ତି, ଆପଣ ପରମିସନ୍ ନେଇକି ଛୁଟି ନିଅନ୍ତୁ, ଅଯଥା ଆପଣଙ୍କୁ ଟର୍ମିନେସନ୍ କରିଦିଆଯିବ। ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ ଆପଣଙ୍କୁ maximum up to 40 classes ନେବାର ଅଛି ପର୍ ମନ୍ଥ। +2 ଯଦି ସିଟି ଗେଷ୍ଟ ଟିଚର କଥା ହେବା, ପର୍ କ୍ଲାସ୍ ₹300 ଦିଆଯିବ, ଯାହାକି ଆପଣଙ୍କର ମନ୍ଥଲି 12,000 ପର୍ଯ୍ୟନ୍ତ ରହିବ। ଏବଂ TGT ଯଦି କଥା ହେବା, ପର୍ କ୍ଲାସ୍ ₹400 ଦିଆଯିବ ଏବଂ ମନ୍ଥଲି ଆପଣଙ୍କର 16,000 ପର୍ଯ୍ୟନ୍ତ ସାଲେରୀ ରହିବ। ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ।
ଏଇଠି ଫଟୋ, ସିଗ୍ନେଚର୍, ନିଜର ଡିଟେଲ୍ ଆଡ୍ରେସ୍, ନାଁ, ଗାଁ, ଠିକଣା। ଏଠି କ୍ୱାଲିଫିକେସନ୍ ଯଦି କଥା ହେବା, 10th ଆପଣଙ୍କର, +2, +3, B.Ed, PG ଯାହା କିଛି ଅଛି ତାକୁ ଆଟେଣ୍ଡ କରିବାର ଅଛି, ତାକୁ ଫିଲ୍ଅପ୍ କରିନେବାର ଅଛି। ଏଠି ଡିକ୍ଲାରେସନ୍ ଫର୍ମ ସିଗ୍ନେଚର୍ କରିନେବାର ଅଛି। ତା ସହିତ ଯାହା କିଛି ଡକୁମେଣ୍ଟ ଅଛି, ଏଇ ସବୁ ଡକୁମେଣ୍ଟ ଯାହା କିଛି ଆପଣ ଫିଲ୍ଅପ୍ କରୁଛନ୍ତି, ତାକୁ ସେଲ୍ଫ ଆଟେଷ୍ଟେଡ୍ ଡକୁମେଣ୍ଟ ୟା ସହିତ ଆଟାଚ୍ କରି ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରିନେବାର ଅଛି। ପୋଷ୍ଟାଲରେ ହିଁ ଆପଣ ସେଣ୍ଡ କରିପାରିବେ। ଆଡ୍ରେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ ଏଇଠି ଲେଖା ହେଇଛି ଆଡ୍ରେସ୍। ଇଏ ହେଉଛି ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ହିଁ ଆପଣ ଆପ୍ଲାଏ କରିପାରିବେ। ନଭେମ୍ବର 25 ତାରିଖ ଲାଷ୍ଟ ଡେଟ୍ ଅଛି। 5ଟା ଭିତରେ ଆପଣ ଆପ୍ଲିକେସନ୍ ପହଞ୍ଚିଯିବାର ଅଛି। ଏନଭଲପ୍ ଉପରେ ଆପଣ ଲେଖିପାରିବେ District Welfare Officer, DWO, Deogarh, Odisha 768108। ଏଇ ଆଡ୍ରେସ୍ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବାର ଅଛି 25 ତାରିଖ ସୁଦ୍ଧା, ତେବେ ତାକୁ କନସିଡର କରାଯିବ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି ଅଲରେଡ଼ି ୟାର ଆପ୍ଲିକେସନ୍ ଫର୍ମ ଆପଣ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲକୁ ଯାଇ ୟାର PDF ଫାଇଲ୍କୁ ପାଇପାରିବେ ଆପଣ। କିଛି ବି ଯଦି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏହି ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।